ନମସ୍କାର ଦର୍ଶକ ବନ୍ଧୁ, ଆଜି ଚାଲନ୍ତୁ ଜାଣିବା କେତୋଟି ଘରୋଇ ଉପଚାର। ଏଗୁଡ଼ିକ ବହୁତ ଉପଯୋଗୀ ଜିନିଷ, ପୁରୁଷ ଓ ମହିଳା ଉଭୟ ଜାଣିବା କଥା। ନମ୍ବର 1, ଯଦି ଶରୀରର କୌଣସି ଅଙ୍ଗରେ ଆପଣ ଗ୍ୟାସ୍ କାରଣରୁ ଯନ୍ତ୍ରଣା ଅନୁଭବ କରୁଛନ୍ତି, ତେବେ ଏକ ଗ୍ଲାସ୍ ଉଷୁମ ପାଣି ପିଇବା ଦ୍ୱାରା ଗ୍ୟାସରୁ ମୁକ୍ତି ମିଳିଥାଏ। ନମ୍ବର 2, କାଜୁ ବାଦାମ ଖାଇବା ଦ୍ୱାରା ଆମ ଶରୀରରେ ପ୍ରଚୁର ମାତ୍ରାରେ ଏନର୍ଜି ମିଳିଥାଏ। ଯଦି ଆପଣ ପ୍ରତିଦିନ 3ରୁ 4ଟି କାଜୁ ଖାଉଛନ୍ତି, ତେବେ ଆପଣଙ୍କ ଶରୀର ଦିନସାରା ଶକ୍ତିରେ ପରିପୂର୍ଣ୍ଣ ରହିଥାଏ। ନମ୍ବର 3, ଯଦି ଆପଣଙ୍କର ମୁଣ୍ଡବିନ୍ଧାର ସମସ୍ୟା ଥାଏ, ତେବେ ସେଓକୁ ଚୋପା ଛଡ଼ାଇ ଏଥିରୁ ଭଲ ଭାବେ କାଟନ୍ତୁ। ଏଥିରେ ଟିକେ ଲୁଣ ମିଶାଇ ସକାଳେ ଖାଲି ପେଟରେ ଖାଆନ୍ତୁ, ମୁଣ୍ଡବିନ୍ଧା ଦୂର ହୋଇଯିବ। ନମ୍ବର 4, ଚାହାପତିକୁ ପାଣିରେ ଫୁଟାଇ ଏହାକୁ ଏକ ପାତ୍ରରେ ରଖନ୍ତୁ ଏବଂ କେଶକୁ ସାମ୍ପୋ କରିବା ପରେ ଏହାକୁ 20 ମିନିଟ୍ ପର୍ଯ୍ୟନ୍ତ କେଶରେ ରଖନ୍ତୁ। ତାପରେ ଧୋଇ ଦିଅନ୍ତୁ। କେଶ ମଜବୁତ ଏବଂ ଚିକଣିଆ ହୋଇଯାଏ। ନମ୍ବର 5, ଯଦି ଆଘାତ ହେତୁ ଶରୀରରୁ କ୍ରମାଗତ ରକ୍ତସ୍ରାବ ହୁଏ, ତେବେ ଏହାକୁ ରୋକିବା ପାଇଁ ଫିଟିକିରି ବ୍ୟବହାର କରନ୍ତୁ। ଫିଟିକିରିକୁ ପାଣିରେ ବୁଡ଼ାଇ ଖଣ୍ଡିଏ ଖଣ୍ଡିଆ ଉପରେ ଘଷିବା ଦ୍ୱାରା ରକ୍ତ ବନ୍ଦ ହୋଇଯାଏ। ନମ୍ବର 6, ଖାଲି ପେଟରେ ପ୍ରତିଦିନ ସକାଳେ ଦୁଇଟି ଗୋଲମରିଚ ଖାଇବା ଦ୍ୱାରା ଦୃଷ୍ଟିଶକ୍ତି ଭଲ ହୋଇଥାଏ। ନମ୍ବର 7, ଯେଉଁମାନଙ୍କର ଦୃଷ୍ଟିଶକ୍ତି ଦୁର୍ବଳ ହୋଇଥାଏ, ଅଁଳାର କ୍ରମାଗତ ବ୍ୟବହାର କରିବା ଦ୍ୱାରା ଦୃଷ୍ଟିଶକ୍ତି ସ୍ୱାଭାବିକ ହୋଇଥାଏ। ନମ୍ବର 8, ପାଚିଲା ଗୁଆ ଖାଇବା ଦ୍ୱାରା ଶରୀରରେ କେବେ ହିମୋଗ୍ଲୋବିନର ଅଭାବ ରୁହେ ନାହିଁ। ନମ୍ବର 9, ନିମ୍ବ ଏବଂ ଚାହାପତିକୁ ପାଣିରେ ଫୁଟାଇବା ପରେ ସେହି ପାଣିରେ ମୁଣ୍ଡ ଧୋଇବା ଦ୍ୱାରା କେଶ ଝଡ଼ିବା ବନ୍ଦ ହୋଇଯାଏ। ନମ୍ବର 10, ଯେଉଁମାନଙ୍କର ଭୁଲିଯିବାର ଅଭ୍ୟାସ ଅଛି, ସେମାନେ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଅଙ୍ଗୁର ଜୁସ୍ ପିଅନ୍ତୁ। ଏହା ଭୁଲିଯିବାର ରୋଗକୁ ଦୂର କରିଥାଏ। ମୋର ପ୍ରିୟ ବନ୍ଧୁଗଣ, ଆପଣ ନିଶ୍ଚିତ ଭାବରେ ଏହି ଭିଡ଼ିଓକୁ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଏହିପରି ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ପିତାମାତା ସର୍ବଦା ସୁସ୍ଥ ରୁହନ୍ତୁ। ଆପଣଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା ଏବଂ ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।